ସଦା ସନ୍ଧ୍ୟା ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। या ଦେବୀ ସର୍ବଭୂତେଷୁ ବୋଧକ୍ରିୟା ସମନ୍ୱିତା ଚେତନ ସ୍ଥିତି ରୂପେଣ ଦେବ୍ୟୈ ତସ୍ୟୈ ନମଃ। ପାବନ ପରିବେଶରେ ଆୟୋଜିତ ଶାନ୍ତି ସତ୍ସଙ୍ଗର ପୂଜ୍ୟ ରୀତି ଦେବତା, ସମ୍ମାନୀୟ ଗୁରୁଭ୍ରାତାବୃନ୍ଦ, କଲ୍ୟାଣମୟୀ ସ୍ନେହମୟୀ ମାତୃମଣ୍ଡଳୀ ଏବଂ କୁନି କୁନି ପିଲା ସମସ୍ତଙ୍କୁ ମୋର ଅନ୍ତରର ହାର୍ଦ୍ଦିକ ଜୟ। ଦାଦା ସୂଚନା ଦେଇସାରିଛନ୍ତି ଆଜିର ସତ୍ସଙ୍ଗର ଉଦ୍ଦେଶ୍ୟ। ତଥାପି ଦୁଇ ପଦ ନ କହିଲେ ମନ ବୁଝୁନାହିଁ। ମନେ ପଡୁଛି ଆଜି ସେଇଦିନ କଥା, ଆଉ ମୋର ଅନ୍ତର କହୁଛି, ମା ତୁମକୁ ଏ ଆଖି ଖୋଜୁଛି, ମା ତୁମକୁ ଏ ଆଖି ଖୋଜୁଛି, ଅମିୟ ବୋଳା ସେ ମଧୁର ବଚନ ଆଜି ବି ଅନ୍ତର ଝୁରୁଛି, ଆଜି ବି ଅନ୍ତର ଝୁରୁଛି। ଆମେମାନେ ସମସ୍ତେ ଜାଣିଛେ ଆମର ପୂଜ୍ୟ ଗୁରୁଜୀ, ମୋର ପୂଜ୍ୟ ଗୁରୁଜୀଙ୍କର ଧର୍ମପତ୍ନୀ ଏବଂ ଆମେ ଯାହାକୁ ସ୍ନେହରେ ମାଉସୀ ବୋଲି ଡାକୁ, ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ଆୟୋଜିତ ଏହି ସତ୍ସଙ୍ଗ। ପତ୍ରଟିଏ ଗଛର ଠାରୁ ଯେତେ ଦୂରରେ ପଡ଼ିଥିଲେ ମଧ୍ୟ ତାକୁ ଦେଖିଲେ ଚିହ୍ନି ହେଇଯାଏ ଗଛଟା କ'ଣ। ଭାବୁଛି ମାଉସୀ ବୋଧେ ନାରୀ ଜନ୍ମର ଚାରିଟା ରୂପର ସାର୍ଥକତା ତାଙ୍କ ପାଖରେ ଥିଲା। ଜନନୀ, ଭଗିନୀ, ଜାୟା, କନ୍ୟା, ସେ ଚାରିଟା ଧର୍ମକୁ ଠିକ ଭାବରେ ଲିଭେଇଛନ୍ତି। ତେଣୁ ଆଜି ଏ ବର୍ଣ୍ଣାଢ୍ୟ ସତ୍ସଙ୍ଗରେ ତାଙ୍କର ଆଶୀର୍ବାଦ କାମନା କରୁଛି। ମୁଁ ପିଲାମାନଙ୍କ ଉପରେ ସବୁବେଳେ ତାଙ୍କର ଆଶୀର୍ବାଦ ରହିଥାଉ। ମୁଁ ତାଙ୍କ ସହିତ ଯେତିକି ଦିନ ମିଶିଛି, ମୁଁ ଅନୁଭବ କରିଛି ତାଙ୍କ ଅନ୍ତର କ'ଣ କହେ ଜାଣିଛନ୍ତି ମା ମାନେ? ଯଶୋଦା ସମାନ ମାତା କର ମୋତେ, ଦେବକୀ ସମ ଭଗିନୀ, ନାରୀ ଜନମ ମୋ ସାର୍ଥକ ଲଭିବ, ମୋତେ କର ସୀତା ସମ ପତ୍ନୀ। ଚାରିଟି ରୂପରେ ସେ ପୂଜିତା ହେଇସାରିଛନ୍ତି ଏବଂ ତାଙ୍କର ଅବର୍ତ୍ତମାନରେ ଆମେ ତାଙ୍କୁ ସ୍ମରଣ କରିବା ପାଇଁ, ତାଙ୍କର ଆଶୀର୍ବାଦ ଟିକେ ପାଇବା ପାଇଁ ଆଜି ସତ୍ସଙ୍ଗରେ ଯୋଗ ଦେଇ ଆମେମାନେ ଧନ୍ୟ ହେଇଛେ ଏବଂ ପରମ ପିତାଙ୍କ ଆଶୀର୍ବାଦ ଲାଭ କରିବାର ସୌଭାଗ୍ୟ ଅର୍ଜନ କରିଛେ। ଆପଣମାନେ ମୋ ଅପେକ୍ଷା ବେଶୀ ମିଶିଛନ୍ତି ତାଙ୍କ ସହିତ, କାରଣ ଅଳ୍ପ ସମୟ ମିଶିବାର ସୌଭାଗ୍ୟ ମୋର ଥାଏ। କିନ୍ତୁ ଏବେ ବି ସେଇ ସ୍ମୃତି, ସେଇ ସ୍ନେହ ଅନ୍ତର ଭିତରେ ତାଙ୍କୁ ଖୋଜୁଛି। ଯାହା ହଉ, ଆମେମାନେ ପରମପିତାଙ୍କ ସତ୍ସଙ୍ଗରେ ଯୋଗ ଦେଇଛେ। ଛୋଟ କଥାଟେ କହିକି ମୋର ବକ୍ତବ୍ୟ ଶେଷ କରିବି। ଠାକୁରଙ୍କର ଗୋଟେ ବାଣୀ ଅଛି, ଦେଇଦିଅ କିଛି ଚାହଁ ନାହିଁ, ଦେଖିବ କେତେ ହିଁ ତୁମର ହେଇଯାଉଛି। ଏହି ସମ୍ପର୍କରେ ଗୋଟେ ଛୋଟ ଗପ। ସେଦିନ କିଶୋରୀ ମୋହନ ମନ ଦୁଃଖରେ ବସିଛନ୍ତି ଘରେ। ଯେତେବେଳେ ସେ ବିଶୃଙ୍ଖଳିତ ଜୀବନରୁ ଠାକୁରଙ୍କୁ ଧରିବା ପରେ ତାଙ୍କର ଜୀବନ ଶୃଙ୍ଖଳିତ ହେଇଛି ଏବଂ ସତ୍ ଉପାୟରେ ଜୀବିକା ନିର୍ବାହ କରିବା ପାଇଁ ସେ ଆଗେଇ ଆସିଛନ୍ତି ଏହି ସତ୍ସଙ୍ଗର ପରିବେଶକୁ। ସେଦିନ ଘରେ କିଛି ନାହିଁ, ବହୁତ କଷ୍ଟରେ, ଆର୍ଥିକ ଅବସ୍ଥା ତାଙ୍କର ବହୁତ ଖରାପ। ଏମିତି ଘରେ ମୁଠାଏ ଖୁଦ ନାହିଁ ରୋଷେଇ କରିବା ପାଇଁ। ମନ ଦୁଃଖରେ ବସିଥିଲା ବେଳେ ଜଣେ ଭାଇ ଆସି ପହଞ୍ଚିଛନ୍ତି, ତାଙ୍କୁ ଡାକିଛନ୍ତି ସେବା କରିବା ପାଇଁ। ଜ୍ଞାନ ଗରିମା ତାଙ୍କ ପାଖରେ ଅଧିକ ନଥିଲା, କେବଳ ହୋମିଓପାଥି ଚିକିତ୍ସାର ସ୍ୱଳ୍ପ ଜ୍ଞାନକୁ ନେଇ ସେ ଜୀବିକା ନିର୍ବାହ କରୁଥାନ୍ତି। ସେତିକିବେଳେ କ'ଣ ହେଲା, ସେ ଯୋଉ ଭାଇ ଜଣକ ଆସିଲେ ଡାକିବା ପାଇଁ ବହୁ ଦୂରରୁ ଯେ ରୋଗୀ ଦେଖିବା ପାଇଁ। ଦର କଷାକଷି ଚାଲିଲା, 8 ଟଙ୍କା ଦେଲେ ଯିବି, କାହିଁକିନା ଆର୍ଥିକ ଅବସ୍ଥାକୁ ଆଖି ଆଗରେ ରଖି ସେତେବେଳେ ସେ ଦୌଡ଼ୁଛନ୍ତି। ଶେଷରେ 6 ଟଙ୍କାରେ ଜବାବ ଛିଡ଼ିଲା ପରେ ବାହାରିଛନ୍ତି ଯିବା ପାଇଁ। ଯେ ଯୋଉ ଭାଇ ଜଣକ ଆସିଥିଲେ, ସେ ତାଙ୍କ ଔଷଧ ବ୍ୟାଗଟି ଧରି ଆଗରେ ବାହାରି ଗଲେଣି। ଠିକ ଏହି ସମୟରେ ଠାକୁର ଆସି ପହଞ୍ଚି ଯାଉଛନ୍ତି, ମୋତେ କିଛି ଖାଇବାକୁ ଦିଅ। ତାଙ୍କ ମନଟା ବହୁତ ଦୁଃଖ ହେଇଯାଇଛି ଯେ ଏ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଠାକୁର ଆସି ପହଞ୍ଚିଲେ, ଆଡ଼େ ମୁମୂର୍ଷୁ ରୋଗୀର ସେବା କରିବା ପାଇଁ ମୋତେ ଡାକରା, ପୁଣି ଠାକୁର କହୁଛନ୍ତି ମୋ ପାଖରେ କିଛି ନାହିଁ, ମୋତେ ଆଜି ଖାଇବା ପାଇଁ ଦେବାକୁ ପଡ଼ିବ। ମୁଁ କ'ଣ ଦେବି ଠାକୁର, ମୋ ପାଖରେ ତ କିଛି ନାହିଁ। ନା, ତୁମ ଆଙ୍ଗୁଠିରେ ସୁନା ମୁଦି ଅଛି। କିଛି ନାହିଁ କ'ଣ କହୁଛ? ନା, ସକାଳୁ ଆମର ରୋଷେଇ ହେଇନି, ପରିବାରରେ ଏମିତି ଅସୁବିଧା। ନା, ସୁନା ମୁଦିଟା ତ ଅଛି, ତାକୁ ଦେଇ ତ ତମେ ମୋତେ କିଛି ଖାଇବାକୁ ଦେଇପାରିବ। ଆଶ୍ଚର୍ଯ୍ୟ ହେଉଛନ୍ତି କିଶୋର ମୋହନ ଏବଂ କହୁଛନ୍ତି, ସତ ତ?
ଆଉ ଗୁରୁଙ୍କୁ କ'ଣ ଅଭୁକ୍ତ ପଠେଇକି ଫେରେଇବା ଶିଷ୍ୟ ପଣିଆ ହବ? କ'ଣ କରିବି? ଠାକୁର ସେଠି ପୁଣି କହୁଛନ୍ତି, ମୁଁ ଖାଇବି ମାଲପୁଆ। ମାଲପୁଆ ଏଠୁ 2 କିଲୋମିଟର ଦୂର ପାବୁନା, ମୁଁ ଯିବି କେମିତି, ଆଣିବି କେମିତି? ନା ନା, ତୁମକୁ ଆଣି ଦେବାକୁ ହିଁ ପଡ଼ିବ। ବିଷମ ପରୀକ୍ଷାର ବେଳ। କିଶୋରୀ ମୋହନ କ'ଣ କରିଛନ୍ତି? ମୁଁ ତ 2 କିଲୋମିଟର ଯାଇ ହେବନି, ଗୋଟେ ଡଙ୍ଗା ନଥିବ, ମୁଁ କ'ଣ କରିବି? ବାଜିତପୁର ଯାଉନ, ନେଇ ଆସିବ, ଅଳ୍ପ ବାଟ। ବାଜିତପୁରରେ ତ କେବେ ମାଲପୁଆ ମିଳେନି। ଆଉ ଠାକୁରଙ୍କ ସହିତ ସମୟ ନଷ୍ଟ ନ କରିକି, ଯୁକ୍ତିତର୍କ ନ କରି ବାହାରି ପଡ଼ିଲେ। ଗଲାବେଳକୁ ସତକୁ ସତ ବାଜିତପୁରରେ ସେଦିନ ମାଲପୁଆ ତିଆରି ଚାଲିଛି ଏବଂ ମୁଦି ଦେଇକି ସାଙ୍ଗେ ସାଙ୍ଗେ ଆଣିକି ଆସିଲେ ମାଲପୁଆ। ଗରମ ଗରମ ମାଲପୁଆ କଦଳୀ ପତ୍ରରେ ଧରିକି ଯେତେବେଳେ କିଶୋରୀ ମୋହନ ଫେରିଛନ୍ତି, ମହାନ ତୃପ୍ତିର ସହିତ ଠାକୁର ତାକୁ ଖାଇଛନ୍ତି ଏବଂ ତାଙ୍କ ମୁଣ୍ଡରେ ହାତ ବଳେଇ ଦେଇକି ପିଲାଙ୍କ ଭଳି ହସି ହସି ପଳେଇଲେ। ଆଶ୍ଚର୍ଯ୍ୟ ହଉଛନ୍ତି କିଶୋରୀ ମୋହନ। ହଉ, ତାଙ୍କ ଇଚ୍ଛା। ଗଲେ ସେବା କରିବା ପାଇଁ। ସେ ରୋଗୀ ସେବା ସାରି ଫେରିଲା ବେଳେ ଦେଖୁଛନ୍ତି ଅପୂର୍ବ ଗୋଟେ ବିସ୍ମୟକର ପରିସ୍ଥିତି ହେଉଛି। ବହୁତ ଦିନ ଧରି ଯେଉଁମାନଙ୍କ ଉପରେ ପଇସା ବାକି ଥିଲା, ସେମାନେ ସମସ୍ତେ ବାଟରେ ଦେଖା ହେଇ ହେଇ ଦେଇ ଦଉଛନ୍ତି ତାଙ୍କ ତରଫରୁ, ଏ ତାକୁ ମାଗୁନାହାନ୍ତି। ସେଠି ଭାବୁଛନ୍ତି, ତାହେଲେ ପରମପିତାଙ୍କୁ ଦେଲେ ଏତେ ଯଦି ଅଛି ଆନନ୍ଦ, ଏତେ ଯଦି ଉପକାର ଅଛି, ତାହେଲେ ମୁଁ ଦେବା ପାଇଁ ରାଜି ହେଉନଥିଲି କାହିଁକି? ମୁଁ କୁଣ୍ଠିତ ହେଉଥିଲି କାହିଁକି? ମୋ ପାଖରେ ତ ସୁନା ମୁଦି ଥିଲା। ଠାକୁରଙ୍କୁ ବୁଝିପାରେ ମୋର ଭୁଲ ହେଇଯାଇଥିଲା। ନିଜର ଭୁଲ ବୁଝିପାରିଛନ୍ତି ଏବଂ ଅନୁତାପ କରିଛନ୍ତି। ତାଙ୍କୁ ଦେଇଦେଲେ ସବୁ ମିଳିବ। ସେ ଦେବାଟା ପୁଣି ନିଃସର୍ତ୍ତ, ନିସ୍ୱାର୍ଥ, ପାଇବାର ଆଶା ନ ରଖି ଆମେ ଯଦି ଦେବା, ତାହେଲେ ଆମର ସମସ୍ତ ଅଭିଷ୍ଟ ସେ ପୂରଣ କରିବେ। ଶେଷରେ ଏତିକି କହିବି, ତାଙ୍କ ପାଦପଦ୍ମରେ ଶରଣାପନ୍ନ ହେବା ଏବଂ ବିଶ୍ୱାସର ସହିତ ତାଙ୍କ ନିର୍ଦ୍ଦେଶିତ ପଥରେ ଚାଲିବା, ତାହେଲେ ଆମ ଜୀବନ ସୁଖମୟ ହେବ। ସବୁବେଳେ ଆମେ ଗାଇଥିବା, ଆଜ୍ଞା ହେଉ ଗୁରୁଦେବ ଏ ଭବ ସାଗରୁ ପାରି କରିବ ଗୁରୁଦେବ ହେ, ଏହି ଆଜ୍ଞା ହେଉଥିବ ଗୁରୁଦେବ ହେ, ଯୁଗେ ଯୁଗେ ତୁମ୍ଭ ମନ୍ତ୍ର କ୍ଷଣେ ନ ଛାଡ଼ିବ ଚରଣ ଚିତ୍ତ ଗୁରୁଦେବ ହେ, ଏହି ଆଜ୍ଞା ହେଉ ସତ୍ୟ ଗୁରୁଦେବ ହେ।